ରିଲ୍ ଲାଇଫ୍ଟା ରିଏଲ୍ ଲାଇଫ୍ଠୁ ସତରେ ବହୁତ ସୁନ୍ଦର ହେଇଥାଏ। ଏଇଟା କିଛି ଲୋକଙ୍କ ଭାବନା, ଯେମିତିକି ରିଲ୍ ଲାଇଫ୍ରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦେଖିବାକୁ ମିଳିଥାଏ, ବଟ୍ ରିଏଲ୍ ଲାଇଫ୍ରେ ସବୁଦିନ ସେମ୍ କାମ ଆମେ କରିଥାଉ ଆଉ ସେମ୍ ଜିନିଷ ଦେଖିବାକୁ ମିଳିଥାଏ। ହଁ, ଏଇଟା ଅଲଗା ଜିନିଷ କି କିଛି କିଛି ନୂଆ ନୂଆ ଆଉ ଜିନିଷ ଆଉ ନୂଆ ନୂଆ ଶିକ୍ଷା ଆମ ଜୀବନରେ ପ୍ରତିଦିନ ଆଡ଼୍ ହେଇଥାଏ। ଏଇ ଦେଖୁନାହାନ୍ତି, କିଛି ଲୋକ ଯେମିତିକି ଭାବନ୍ତି ଜୀବନଟା ବହୁତ ସହଜ ଆଉ ସୁନ୍ଦର। ଆଉ ଏଇ ଲୋକକୁ ଦେଖନ୍ତୁ, ଯିଏକି ସକାଳୁ ସକାଳୁ ଆସିକି ତା କାମରେ ଲାଗି ପଡ଼ିଛି। ତ ନମସ୍କାର ସାଙ୍ଗମାନେ, ଆଜିର ସଣ୍ଡେରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଗାଧୋଇ ପାଧେଇ ପଳେଇ ଆସି ସବୁ କାମ ସରିଲା ପରେ ଟିକେ ବ୍ରେକଫାଷ୍ଟ କରିଦେଇଥିଲି। ଆଉ ବ୍ରେକଫାଷ୍ଟରେ ଥିଲା ମୁଗ ଚକୁଳି। ଆଉ ତାପରେ ଲଞ୍ଚରେ ଭାବିଥିଲି ଗୋଟେ ଦହି ପଖାଳ ପ୍ଲାଟରଟେ ବନେଇବି, ଯେଉଁଥିପାଇଁ କି ଏଠି ଆମ୍ବ ପକେଇକି ଗୋଟେ ବଢ଼ିଆ ଛୁଙ୍କ ମରା ଦହି ପଖାଳ ସହିତ ବିଭିନ୍ନ ପ୍ରକାର ସାଇଡ଼୍ ଆଇଟମ୍ ରେଡ଼ି କରିଦେଇଥିଲି। ଆଉ ଖାଇସାରିଲା ପରେ ଗୋଟେ ଘୋର ନିଦରେ ଶୋଇପଡ଼ିଥିଲି। ଉଠିଲା ବେଳକୁ ହଠାତ୍ କି ମନେ ପଡ଼ିଲା ଯେ ଆଜି ଗଛରେ ହରମୋନ୍ସ ପକାଇବାର ଅଛି। ତ ସେଥିପାଇଁ କି ଫଟାଫଟ ଉଠି ଆସିଲା। ଆଉ ହାତରେ ବହୁତ କମ୍ ଟାଇମ୍ ଥିଲା, ତ ତାରି ଭିତରେ ଏଇସବୁ କାମ ସାରି ଦେଇକି ପଳେଇଥିଲି ଧୂପ ଦେବାକୁ। ଆଉ ଧୂପ ଦେଇ ଆସିଲା ବେଳକୁ ବାବୁ ଡିମାଣ୍ଡ କରିଥିଲେ ଟିକେ ପକୁଡ଼ି ଖାଇବେ ବୋଲି। ତ ଏଇଠି ଟିକେ ପିଆଜ ପକେଇ ବଢ଼ିଆ କ୍ରିସ୍ପି ପକୁଡ଼ି ବନେଇ ଦେଇଥିଲି। ବଟ୍ ସିରିୟସଲି, ଖରାଦିନ ମୋ ଦ୍ୱାରା ଏଇ ତେଲ ଜିନିଷ ହଜମ ହେଉନି, ଯେଉଁଥିପାଇଁ କି ମୋତେ ତାପରେ ପୁଣି ୱାଟରମେଲନ୍ ଜୁସ୍ ବନେଇକି ପିଇବାକୁ ପଡ଼ିଥିଲା। ଆଉ ଏଇ ବାବୁଙ୍କୁ ଦେବାର ଦେଖନ୍ତୁ ତାଙ୍କର ମୁହଁର ରିଆକ୍ସନ୍। କଥାରେ ନାହିଁ, ଘୁଷୁରୀକୁ ପାଚିଲାକଦଳୀ ରୁଚେନି। ମୋର କ'ଣ ଅଛି, ମୁଁ ତ ପୁରା ପିଇକି ଖାଲି କରିଦେଲି। ଆଉ ଯେହେତୁ କାଲି ମଣ୍ଡେ ଥିଲା, ପୂର୍ବ ରାତିରେ ତ ସବୁ ପ୍ରିପାରେସନ୍ କରିକି ରଖିବାକୁ ପଡ଼ିବ। ଏଇଟା ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।